ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ସନ୍ଦୀପ ବାହା ହେଇ ନୂଆ ବୋହୂ ଘରକୁ ଆଣିଛି। ଆଜି ମାଣବସା ଗୁରୁବାର, ଘରର ସବୁ ଅନ୍ଧକାର ଦୂର କରିଦେଇ ଚାରିଆଡ଼େ ଆମେ ଆଲୋକ ଭରିଦେବା ନା କ'ଣ ରାଜୀବ କୁମାର? ଆମେ ଟ୍ରାଏ କରିଛେ ନା ସମସ୍ତେ ହ୍ୟାପି ରହିବେ ବୋଲି।
ଅଜା, ଅଜା ଏକଦମ ଠିକ କଥା କହିଛ। ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବା କି ଜୟ।
ଏ ଝିଲି ଆଜି ପ୍ରମିଜି କରୁଛି ଯେ ଏ ଘରକୁ କୌଣସି ଦୁଃଖ କି ବିପଦ ଆସିବାକୁ ଦବନି। ସବୁ ଅସୁବିଧାକୁ ଏ ଝିଲି ସମ୍ଭାଳି ନେବ। ଏ ଘରେ ସମସ୍ତେ ହେପି ରହିବେ। ଜେଜେବାବୁ, ଜେଜେମା ମୋତେ ଘରର ଲକ୍ଷ୍ମୀ କହୁଛନ୍ତି। ଏ ଝିଲି ଯେମିତି ଏ ଘରର ମର୍ଯ୍ୟାଦାକୁ ବଞ୍ଚାଇ ରଖୁ ମା।
ଝିଲି ରାଣୀ, ଏତେ ସମୟ କ'ଣ ପ୍ରେ କରୁଛ? ମାନେ ଆମେ ସମସ୍ତେ ଯେମିତି ଖୁସିରେ ରହିବା, ହ୍ୟାପି ରହିବା, ସେ ବିଷୟରେ, ରାଇଟ୍? Don't worry, Siddharth Mohapatra ସବୁବେଳେ ତୁମ ପାଖାପାଖି ରହିବ। ଆଣ୍ଡ ଆମେ ସମସ୍ତେ ଖୁସିରେ ରହିଲେ, ହ୍ୟାପି ରହିଲେ, ଜେଜେ ବି ତ ହ୍ୟାପି ରହିବେ ନା?
ଜେଜେବାବୁ ବାହାରୁ ଯେତିକି ଖୁସି ଦେଖାଯାଉଛନ୍ତି, ସେ ସେତିକି ଖୁସି ନାହାନ୍ତି। ଭିତରୁ ସେ ବହୁତ ଭାଙ୍ଗି ପଡ଼ିଛନ୍ତି ସିଧୁ ବାବୁ।
ଠିକ୍ ଅଛି, ଆମେ ଦୁଇ ଜଣ ମିଶିକି ସମସ୍ତଙ୍କୁ ଖୁସିରେ ରଖିବା ଆଉ ହ୍ୟାପି ରଖିବା। ଆଣ୍ଡ ଏଇଟା ହିଁ ହେବ ଆମ ମାଣବସା ପୂଜାର ରେଜଲ୍ୟୁସନ୍। ଚલો, ହାତ ମିଶାଅ। କମନ୍, ମିଶାଅ ମିଶାଅ।
ସାନ ଭାଉଜ, ଗୋଟେ କାମ କର, ତମେ ତାକୁ ଉପରକୁ ନେଇଯାଅ, ଲୁଗା ପାଲଟିବାକୁ ଦିଅ। ଟିନା, ଚାଲ ମୋ ସାଙ୍ଗରେ ଉପରକୁ, ମୁଁ ତୋତେ ତୋ ରୁମକୁ ନେଇଯିବି।
ଆକ୍ଚୁଆଲି ଆଣ୍ଟି, ମୁଁ ଚାହୁଁଛି କି ମାମା ମୋ ସାଙ୍ଗରେ ଉପରକୁ ଚାଲନ୍ତୁ, କାହିଁକି ନା ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେବ ଆଉ ମୋତେ ଚେଞ୍ଜ କରିବାରେ ବି ହେଲ୍ପ ମିଳିଯିବ।
ହଉ, ଠିକ୍ ଅଛି, ତୋତେ ଯୋଉଟା ଭଲ ଲାଗୁଛି ତୁ ସେଇଟା କର। ଯା, ମାମାକୁ ନେଇକି ତୋ ରୁମକୁ ଯା।
ଠିକ୍ ଅଛି, ଟିନାକୁ ମୁଁ ସାଙ୍ଗରେ ନେଇଯାଉଛି। ଟିନା, ଚାଲ। ଏ ଘରେ କି ଡ୍ରାମା ଚାଲିଛି କେଜାଣି? ଗୋଟେ ପ୍ରୋବ୍ଲେମ୍ ବି ସଲ୍ଭ ହେଇନି, ତାପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲାଣି।
ଏ ଶୁଣ, ଚୁପ୍ କର। ଏ କଥା ରେବତୀ ଆଣ୍ଟି ଶୁଣିଲେ କ'ଣ ଭାବିବେ କହିଲୁ?
ଶୁଣ, ପୂଜା କାମ ତ ସରିଲାଣି, ଏଣିକି ଅନେକ ଲୋକ ଏଠିକି ଆସିବେ, ଆଉ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦେଇଥିବ।
ଭାଇ, ଯା ତୁ ବି ଚେଞ୍ଜ କରିଦେ।
ହଁ।
ମୁଁ ଗୋଟେ ସତ କଥା କହିବି, ମତେ ନା ଏ ସନ୍ଦୀପ ଭାଇ ଉପରେ ବହୁତ ହି ରାଗ ଲାଗୁଛି।
ଏ ନନ୍ଦା, ନନ୍ଦା, ଆରେ ଏ କ'ଣ କରୁଛ ତମେ? ନନ୍ଦା, ଚୁପ୍ ରୁହ, ପାଟି ଉପରେ ଟିକେ ଲଗାମ ଦିଅ। ଟିନା ଆଉ ତାଙ୍କ ମା ସେ ଆଉ ବାହାର ଲୋକ ହେଇକି ନାହାନ୍ତି, ସେମାନେ ଏବେ ଏଇ ଘର ଲୋକ। ତା ଛଡ଼ା ସେମାନେ ଏବେ ଏଇ ଘରେ ଅଛନ୍ତି, ଟିକେ ବୁଝ କଥାଟାକୁ।
ଆଚ୍ଛା ସିଦ୍ଧାର୍ଥ ଭାଇ, ତମେ ଏମିତି ଏକା ବସି ରହିଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ?
ଟିନା, ଦେଖିକି ଆସ୍ତେ ଚାଲ।
ମତେ ଦେଖି ଏବେ ନଜର ହଟେଇ ପାରୁନ ନା? ମୁଁ ଜାଣିଥିଲି।
ଏବେ ନିଜେ ଫିଲ୍ କର ତମେ କ'ଣ ମିସ୍ କରିଛ।
ଦେଖି, ତମେ ଗୋଟେ କାମ କର, ତମେ ସୁନିକୁ ଯାଇକି କୁହ ଟିନା ଯେମିତି ଏମିତି ଡ୍ରେସ୍ ନ ପିନ୍ଧିବେ। ମାନେ ଘରର ଝିଅ ବୋହୂମାନେ ସ୍ଲିଭଲେସ୍ ପିନ୍ଧନ୍ତିନି, କିଏ ବି ଦେଖିବେ ତାଙ୍କୁ ଦୁଃଖ ଲାଗିବ। ଆଉ ତାପରେ ବି ଆଜି ମାଣବସା ଗୁରୁବାର, ମୁଁ ଏ ଡ୍ରାମା ଆଉ ଦେଖିପାରିବିନି।
ଆଚ୍ଛା ସିଦ୍ଧାନନ୍ଦ ମହାରାଜ, ତମ ଭଉଣୀ ଡାର୍ଲିଂକୁ ଯଦି ମୁଁ ଏ ବିଷୟରେ କହିବି ତାହେଲେ ସେ ମୋର କ'ଣ ଅବସ୍ଥା କରିବେ ତମେ ଜାଣିପାରୁଛ ତ? ସିଏ ମୋତେ କହିବେ, ଶୁଣ ବିକି, ଏଇଟା ହେଉଛି ଝିଅ ପିଲାଙ୍କ ମ୍ୟାଟର୍, ଆଉ ଏ ମ୍ୟାଟର୍ରେ ତମର ଏତେ ନୋଟିସ୍ କରିବା ଦରକାର ନାହିଁ କିଏ କ'ଣ ପିନ୍ଧିଲା କିଏ କ'ଣ ନ ପିନ୍ଧିଲା। ସେଇଥିପାଇଁ ମୁଁ ତୁମକୁ କହୁଛି ତମେ ଚୁପ୍ ରୁହ, ଆଉ ଏସବୁ ମ୍ୟାଟର୍ରେ ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଶୁଣିଲି, ଭାଇକୁ କାଲି ମନେ କରିକି କହିବୁ, ଆଜି ଯୋଉ ପୂଜା ଜିନିଷ ନେଇକି ଆମେ ବାହାରେ ରଖିଲେନି ତାକୁ ନେଇକି ପାଣିରେ ପକେଇବ।
ହଁ ମାମା, ଠିକ ଅଛି।
ଚିତା, ଏସବୁ କ'ଣ? ମା ଯଦି ଦେଖିବ ନା ତାହେଲେ ତ ପୁରା କଥା ସଇଲା। କିଛି ତ କୁହ।
ଶୁଣ ଭାଉଜ, ମତେ ଏଗୁଡ଼ା ଜମା ଭଲ ଲାଗୁନି। ମୁଁ ଏଥିରେ ପଶିବାକୁ ବି ଚାହୁଁନି। ଏ ଘରେ କିଏ କେତେବେଳେ କ'ଣ କରୁଛି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
ଝିଲି, ଯା ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେ।
ଅମୁ, ଇଆଡ଼େ ଆସିଲୁ। ତୁ ତ ଜାଣିଛୁ ତୋ ମା ପୁରୁଣା କାଳିଆ କଥାକୁ ଯେମିତି ଧରି ବସନ୍ତି। ଆମ ଘରର ଝିଅ ବୋହୂମାନଙ୍କର ରହଣି, ପିନ୍ଧା ପିନ୍ଧି, ତାଙ୍କ ଆଚାର ବ୍ୟବହାର ସେ କେତେ ଷ୍ଟ୍ରିକ୍ଟ। ତୁ ଗୋଟେ କାମ କର, ସୁଜାତା କହ ସେଗୁଡ଼ା ସବୁ ସମ୍ଭାଳୁ, ମୁଁ ଯାଇ ଦେଖେ ତୋ ମାର ମୁଣ୍ଡ ଥଣ୍ଡା ହେଲା କି ନାହିଁ।
ଆଜ୍ଞା ବାବା। ସୁଜାତା, ଚିତା, ସେପଟେ ଟିକେ ଚାଲ।
ଟିନା, ମୁଁ ବୁଝିପାରୁନି ଏମାନେ ତୋତେ ଏମିତି ବୁଲି ବୁଲି କାହିଁକି ଯାଉଛନ୍ତି। ତୁ ଏମିତି ଡିସିସନ୍ କାହିଁକି ନେଲୁ ଟିନା, କହ? ସିଦ୍ଧାର୍ଥର ଫ୍ୟାମିଲି ତୋତେ କେବେ ପସନ୍ଦ କରିବେନି କି ଆକ୍ସେପ୍ଟ ବି କରିବେନି। It's very bad Tina.
ମାମା, ମୋ ଉଦ୍ଦେଶ୍ୟ କିନ୍ତୁ ସଫଳ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।